ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଶରେ ପୁଣି ସରକାର ଗଠନ କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ। ଆଉ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋଦି। ହେଲେ ସବୁଠାରୁ ବଡ଼ କଥା ହେଲା, ଯଦି ଏଥର ଓଡ଼ିଶା ମୋଦିଙ୍କ ସାଥ ଦେଇନଥାନ୍ତା, ତାହେଲେ କେନ୍ଦ୍ରରେ ସେ ସରକାର ମଧ୍ୟ ଗଢ଼ିପାରିନଥାନ୍ତେ। କେନ୍ଦ୍ରରେ ଏଥର ବିଜେପି 400 ପାର ନାରା ଦେଇଥିବା ବେଳେ 240ରେ ହିଁ ଅଟକି ଯାଇଥିଲା। ଆଉ ଓଡ଼ିଶା ଏଥର 21ରୁ 20 ବିଜେପି ସାଂସଦଙ୍କୁ ଜିତାଇ ମୋଦିଙ୍କ ତୃତୀୟ ଥର ସରକାର ଗଠନ ରାସ୍ତା ସଫା କରିଥିଲା। ଓଡ଼ିଶାରୁ ଯଦି ଏଭଳି ଅଦ୍ଭୁତପୂର୍ବ ସଫଳତା ମିଳିନଥାନ୍ତା, ତାହେଲେ ବିଜେପି ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥାନ୍ତା। ଏଥିପାଇଁ ଅନେକ କହୁଛନ୍ତି, ମହାପ୍ରଭୁ ଜଗନ୍ନାଥ ଏଥର ମୋଦିଙ୍କୁ ବଞ୍ଚାଇଦେଲେ। ସେପଟେ ନିର୍ବାଚନ ଜିତିବା ପରେ ମୋଦିଙ୍କ ବିଭିନ୍ନ ଭାଷଣରେ ମଧ୍ୟ ଏହା ପ୍ରତିଫଳିତ ହୋଇଛି। ଜୁନ୍ 4ରେ ବିଜୟ ପରେ ମୋଦି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବା ସମୟରେ ସେ ଜୟ ଜଗନ୍ନାଥରୁ ନିଜର ଭାଷଣ ଆରମ୍ଭ କରିଥିଲେ। ସେହିପରି ଏନ୍ଡିଏର ବୈଠକରେ ମଧ୍ୟ ସେ ମହାପ୍ରଭୁ ଜଗନ୍ନାଥ ଓ ଓଡ଼ିଶା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
और महाप्रभु जगन्नाथ, और मैंने अनुभव किया हमेशा, मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है। और वहां जो क्रांति रूप परिणाम आया है, मैं इसे एक रिवॉल्यूशन देख रहा हूं। और मैं इसके साथ कह सकता हूं कि विकसित भारत का हमारा जो सपना है, आने वाले 25 वर्ष, पहले मैंने 10 साल कहा था, या मैं 25 साल कह रहा हूं, आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पर की एक होगा।
Bureau report, Satyapath news.